ସାଇବର ସୁରକ୍ଷା ସଚେତନତା ସାଇକେଥନ ଦ୍ୱାରା ରାୟଗଡ଼ା ସହରରେ ସାଇବର ସୁରକ୍ଷା ଅଭିଯାନ 2023 ଉପଲକ୍ଷେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଅଭିଯାନରେ ସଚେତନ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲା ସାରା ଚାଲିଥିବା ବେଳେ ସନ୍ଧ୍ୟାରେ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ ସାଇକେଲ ରେସ୍ ଆରମ୍ଭ ହୋଇ ରୋହିତ କଲୋନୀଠାରେ ପ୍ରାୟ 4 କିଲୋମିଟର ରାସ୍ତା ପରେ ସରିଛି। ଏହି ସଚେତନ କାର୍ଯ୍ୟକ୍ରମରେ ଶତାଧିକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ କୃତିତ୍ୱ ପ୍ରତିଯୋଗୀଙ୍କୁ ପୁରସ୍କାର, ମାନପତ୍ର ଓ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଉପଖଣ୍ଡୀୟ ଅଧିକାରୀ ରଶ୍ମିରଞ୍ଜନ ସେନାପତି, ଥାନା ଭାରପ୍ରାପ୍ତ ଅଧିକାରୀ କେ କେ ପି କେ କହଁର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।